ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କୋଟି କୋଟି ଟଙ୍କାର ଫରାରୀ କାରରେ ସୁନା ଚଢ଼ାଇଲେ ଯୁବକ, ଟ୍ୱିଟ୍ କରି କିଛି ଏମିତି କହିଲେ ଆନନ୍ଦ ମହିନ୍ଦ୍ରା। ରାସ୍ତାରେ ଆପଣ ଅନେକ କାର ଦେଖିଥିବେ, ଏପରିକି ଅନେକ ଦାମୀ ଦାମୀ ଗାଡ଼ି ମଧ୍ୟ ଦେଖିବାକୁ ମିଳେ। କିନ୍ତୁ କେବେ ଆପଣ ସୁନାର କାର ଦେଖିଛନ୍ତି କି? ଏହା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କାରଣ ସୁନାର ଦର ଯେଉଁଭଳି ଭାବେ ବଢ଼ି ବଢ଼ି ଚାଲିଛି, ସେଥିରେ ସୁନା କିଣିବାକୁ ହେଲେ ଲୋକେ 100 ଥର ଭାବୁଛନ୍ତି। ଆଉ ଏପରି ସ୍ଥଳେ କେହି କେବେ ସୁନାର କାର କିଣିପାରିବ, ତାହା କେହି କେବେ ଚିନ୍ତା ବି କରିପାରିବେ ନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ସେୟାର କରିଛନ୍ତି ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। ଭିଡ଼ିଓରେ ଏକ ଫରାରୀ କାର ଦେଖିବାକୁ ମିଳିଛି। ପିଓର ଗୋଲ୍ଡରେ ଏହି କାରଟି ଆଚ୍ଛାଦିତ ହୋଇଛି। ଆଉ ଏହି କାରଟି ହେଉଛି ଆମେରିକାରେ ରହୁଥିବା ଜଣେ ଭାରତୀୟଙ୍କର। ମହିନ୍ଦ୍ରା ଗ୍ରୁପର ମୁଖ୍ୟ ଆନନ୍ଦ ମହିନ୍ଦ୍ରା ଏହି ଭିଡ଼ିଓକୁ ସେୟାର କରିବା ସହିତ ଟ୍ୱିଟ୍ କରି ଲେଖିଛନ୍ତି, "ମୁଁ ଜାଣିନି ଏହି ଭିଡ଼ିଓଟି ସୋସିଆଲ ମିଡିଆରେ କାହିଁକି ଭାଇରାଲ ହେଉଛି। ଧନୀ ଲୋକମାନେ ନିଜ ଟଙ୍କାକୁ ଏହିପରି ଭାବେ ଖର୍ଚ୍ଚ କରିବା ଠିକ୍ ନୁହେଁ। ଏଥିପାଇଁ ସେମାନେ ପଶ୍ଚାତାପ କରିବା ଦରକାର।" ତେବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ରେ ଅନେକ ଲୋକ ପ୍ରତିକ୍ରିୟା ରଖିଛନ୍ତି। ଆଉ ଏପରି ଅପଖର୍ଚ୍ଚକୁ ଅନେକ ଲୋକ ନିନ୍ଦା ମଧ୍ୟ କରିଛନ୍ତି। ଫରାରୀ ଭଳି ଦାମୀ କାର ଦେଖିବାକୁ ଅତ୍ୟନ୍ତ ମନଲୋଭା। ସେଭଳି କାରକୁ ସୁନାରେ ଆଚ୍ଛାଦିତ କରିବାକୁ ଅନେକ ଲୋକ ନାପସନ୍ଦ କରିଛନ୍ତି। ଦେଖା ପରବର୍ତ୍ତୀ ଖବର, ଉଦ୍ୟୋଗପତି ବିଜୟ ମାଲ୍ୟାଙ୍କୁ ଝଟକା, ଦେବାଳିଆ ଘୋଷଣା କଲେ ଲଣ୍ଡନ କୋର୍ଟ, ବକେୟା ଆଦାୟ କରିପାରିବେ ଭାରତୀୟ ବ୍ୟାଙ୍କ। ଉଦ୍ୟୋଗପତି ବିଜୟ ମାଲ୍ୟାଙ୍କୁ ଲଣ୍ଡନ କୋର୍ଟର ଝଟକା। ପଳାୟନବାଦୀ ମାଲ୍ୟାଙ୍କୁ କୋର୍ଟ ଦେବାଳିଆ ବୋଲି ଘୋଷଣା କରିଛନ୍ତି। ଏହାପରେ ତାଙ୍କର ସମସ୍ତ ସମ୍ପତ୍ତିକୁ ଜବତ କରିବାକୁ ପଥ ପରିଷ୍କାର ହୋଇଛି। ଏହା ସହ ଭାରତୀୟ ବ୍ୟାଙ୍କମାନେ ଦେଇଥିବା ଋଣ ବାବଦରେ ନିଜର ଅର୍ଥ ଆଦାୟ କରିପାରିବେ ବୋଲି ଘୋଷଣା କରିଛନ୍ତି ଲଣ୍ଡନର Chief Insolvencies and Companies Court। ସୂଚନା ମୁତାବକ, କିଙ୍ଗଫିସର ସମେତ ଅନ୍ୟ ବିଜନେସ୍ ପାଇଁ 13ରୁ ଉର୍ଦ୍ଧ୍ୱ ବ୍ୟାଙ୍କଗୁଡ଼ିକରୁ 9000 କୋଟି ଟଙ୍କାର ଋଣ ଆଣିଥିଲେ ମାଲ୍ୟା। କିନ୍ତୁ କମ୍ପାନୀ କ୍ଷତି ସହିବାରୁ ଋଣ ପରିଶୋଧ କରିବାକୁ ଫାଙ୍କିବା ସହ ବାକି ଥିବା ଟ୍ୟାକ୍ସ ମଧ୍ୟ ଫାଙ୍କିଥିଲେ। ଫଳରେ ଦୀର୍ଘ ଦିନ ହେବ ଲଣ୍ଡନରେ ଶରଣାର୍ଥୀ ଭାବେ ରହିଆସୁଥିଲେ। ତାଙ୍କର ବିରୁଦ୍ଧରେ ଭାରତ ପକ୍ଷରୁ ଏକାଧିକ ମାମଲା ଦାୟର ହେବା ପରେ ଏହି ମାମଲା ଲଣ୍ଡନ କୋର୍ଟକୁ ହସ୍ତାନ୍ତର କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ ମାସ ପାଇଁ କ'ଣ ରହିବ ଗାଇଡଲାଇନ୍? ଆହୁରି କଟକଣା କୋହଳ କରିବେ କି ସରକାର? ଖୋଲିପାରେ ମଲ୍, ବନ୍ଦ ରହିପାରେ ସିନେମା ହଲ୍। ଅଗଷ୍ଟ ମାସ ପାଇଁ କ'ଣ ରହିବ ଗାଇଡଲାଇନ୍? ଆହୁରି କଟକଣା କୋହଳ କରିବେ କି ସରକାର? ମିଳୁଥିବା ସୂଚନା ଅନୁସାରେ ଅଗଷ୍ଟ 1 ତାରିଖରୁ ଓଡ଼ିଶା ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି। ବି କାଟାଗୋରୀରେ ଥିବା 10 ଜିଲ୍ଲାରେ କଟକଣା କୋହଳ ହୋଇପାରେ। ବି କାଟାଗୋରୀ ଜିଲ୍ଲାରେ ରାତି 8ଟା କିମ୍ବା 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯାଇପାରେ। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିପାରେ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରଖିବାକୁ ଚିନ୍ତା କରାଯାଉଛି। ନୂଆ ଗାଇଡଲାଇନରେ ସରକାର ମଲ୍ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି। ହେଲେ ରାଜ୍ୟରେ ଫିଲ୍ମ ହଲ୍ ଖୋଲି ନପାରେ। ପଲିଟିକାଲ ଓ ସୋସିଆଲ ଗ୍ୟାଦରିଂ ବନ୍ଦ ରହିପାରେ। ଏବେ ବାହାଘରରେ 50 ଜଣ ଯୋଗ ଦେବା ପାଇଁ ଅନୁମତି ଥିବାବେଳେ ଏହି ସଂଖ୍ୟା 100କୁ ବୃଦ୍ଧି କରାଯାଇପାରେ। ସେହିପରି ଅନ୍ତିମ ସଂସ୍କାରରେ 25 ଜଣଙ୍କ ସ୍ଥାନରେ 50 ଜଣଙ୍କୁ ଅନୁମତି ଦେଇପାରନ୍ତି ସରକାର। ତୃତୀୟ ଲହର ଭୟ ଯାଇନଥିବାରୁ ସମ୍ପୂର୍ଣ୍ଣ ଖୋଲିବା ଦିଗରେ ଏହା ହିଁ ବଡ଼ ପ୍ରତିବନ୍ଧକ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଟିଭିରେ ହାଇଦର ଏନକାଉଣ୍ଟରର ଖବର ଦେଖୁଥିଲା ଗ୍ୟାଙ୍ଗଷ୍ଟାର ଟିଟୋ। ବ୍ରହ୍ମପୁର ଜେଲର ସ୍ପେଶାଲ ସେଲ୍ରେ ଅଛି ବନ୍ଦୀ। ଗ୍ୟାଙ୍ଗଷ୍ଟାର ଦେଖୁଥିଲା ଗ୍ୟାଙ୍ଗଷ୍ଟର ଏନକାଉଣ୍ଟର ଖବର। ଟିଭିରେ ଆସୁଥିଲା ଜଣେ ଗ୍ୟାଙ୍ଗଷ୍ଟର ଏନକାଉଣ୍ଟର ଖବର, ଆଉ ସେଇ ଖବରକୁ ଜେଲରେ ବସି ଦେଖୁଥିଲା ଆଉ ଜଣେ ଗ୍ୟାଙ୍ଗଷ୍ଟର। ହାଇଦର ଏନକାଉଣ୍ଟରର ଖବରକୁ ଦେଖୁଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ଏବେ ବ୍ରହ୍ମପୁର ଜେଲରେ ଅଛି ଟିଟୋ। ହାଇଦର ଏନକାଉଣ୍ଟର ଦିନ ଜେଲ କୋଠରୀରେ ବସି ଟିଭିରେ ହାଇଦର ଏନକାଉଣ୍ଟର ଖବର ଉପରେ ନଜର ରଖିଥିଲା ଟିଟୋ। ହାଇଦରକୁ ନେଇ କଣ ନୂଆ ଖବର ଆସୁଛି, ତାକୁ ଭାରି ଆଗ୍ରହର ସହ ଦେଖୁଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ହାଇଦର ଏନକାଉଣ୍ଟର ଘଟଣା ପରେ ଟିଟୋ ସେଦିନ କମନ ହଲରେ ଲାଗିଥିବା ଟିଭିରେ ପୁରା ନ୍ୟୁଜ୍ ଦେଖିଥିଲା। ଏନକାଉଣ୍ଟର ଘଟଣା ପ୍ରସାରିତ ହେବା ପରେ ପରବର୍ତ୍ତୀ ଘଟଣାକ୍ରମ ଉପରେ ଲଗାତାର ନଜର ରଖିଥିଲା ଟିଟୋ। ହାଇଦର ଓ ଟିଟୋ ଗୋଟିଏ ସମୟରେ ଏକାଠି କାମ କରୁଥିଲେ। 1980-81ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ହାଇଦର ଓ ଟିଟୋ ଅପରାଧ ସାମ୍ରାଜ୍ୟ ମୁଣ୍ଡ ଟେକିଥିଲା। ଉଭୟ ନିଜ ନିଜର ଗ୍ୟାଙ୍ଗ ଗଠନ କରି ନାନା ଅପରାଧ ଘଟାଇ ଚାଲିଥିଲେ।
ପରେ ଏମାନେ ପାଲଟି ଯାଇଥିଲେ ଗ୍ୟାଙ୍ଗଷ୍ଟାର। ଅଞ୍ଚଳ ଭାଗବଣ୍ଟାକୁ ନେଇ ଉଭୟ ମୁହାଁମୁହିଁ ହୋଇଥିଲେ, କିନ୍ତୁ ପରେ ଉଭୟ ଗ୍ୟାଙ୍ଗ ମଧ୍ୟରେ ବୁଝାମଣା ହୋଇଥିଲା। ହାଇଦର ଏନକାଉଣ୍ଟର ପରେ ଟିଟୋ ଏବେ ଭୟଭୀତ ଅବସ୍ଥାରେ ରହିଥିବା ସୂଚନା ମିଳିଛି। ଏମିତିକି ତାର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଉଥିବାର ସୂଚନା ମିଳିଛି। ଅନ୍ୟ ବନ୍ଦୀମାନଙ୍କ ସହ ବେଶୀ କିଛି କଥାବାର୍ତ୍ତା କରୁନାହିଁ ଟିଟୋ। ତାକୁ କଡ଼ା ସୁରକ୍ଷାରେ ରଖାଯାଉଥିବା ବେଳେ 24 ଘଣ୍ଟା ସିସିଟିଭି କ୍ୟାମେରା ନଜରରେ ଟିଟୋକୁ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଫେକ୍ ହେଲମେଟ୍ ଭାଙ୍ଗିଲେ, ସଚେତନ କଲେ ପୋଲିସ ଅଧିକାରୀ। କହିଲେ, ଆଇଏସ୍ଆଇ ମାର୍କର ହେଲମେଟ୍ କିଣନ୍ତୁ, ରୋଡ ସାଇଡ୍ରୁ ନ କିଣି ସୋରୁମ୍ରୁ ଯାଇ କିଣନ୍ତୁ। ହେଲମେଟ୍ ଭାଙ୍ଗିଲେ ଏସିପି। ସମ୍ବଲପୁରରେ ହେଲମେଟ୍ ସଚେତନତା କାର୍ଯ୍ୟକ୍ରମ ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ନକଲି ହେଲମେଟ୍ରୁ ଦୂରେଇ ରହିବା ବିଷୟରେ ସଚେତନ କରାଉଥିଲେ ସମ୍ବଲପୁର ଏସିପି ବାତୁଲ ଗଙ୍ଗାଧର। ନକଲି ହେଲମେଟ୍ ପ୍ରତି ସାବଧାନ ରୁହନ୍ତୁ ଓ ଯେଉଁଠାରୁ ହେଲମେଟ୍ କିଣିଲେ ବି ନିଶ୍ଚିତ ଭାବେ ବିଲ୍ ଆଣିବାକୁ ସେ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ସମ୍ବଲପୁର ଜେଲ୍ ଛକରେ Forum for Prevention of Road Accident ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖା ପରବର୍ତ୍ତୀ ଖବର, ରାଜଧାନୀରେ ଜ୍ୱରରେ ଜଣକ ମୃତ୍ୟୁ। ଡେଙ୍ଗୁରେ ମୃତ୍ୟୁ ହୋଇଛି ନା ଅନ୍ୟ କାରଣ ଅଛି, ବିଏମ୍ସିର ତନାଘନା। ରାଜଧାନୀରେ ଡରାଇଲାଣି ଡେଙ୍ଗୁ। ବିଏମ୍ସି ନର୍ଥ ଜୋନ୍ ଷୋଳଶ୍ରୀ ବିହାରରେ ଜ୍ୱରରେ ପ୍ରଥମ ଜୀବନ ଯାଇଛି। ମୃତକ ଜଣକ ହେଲେ 15 ବର୍ଷର ନାବାଳିକା। ଗତ କିଛି ଦିନ ଧରି ସେ ଜ୍ୱରରେ ପୀଡ଼ିତ ଥିଲେ। ଗତକାଲି ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ତାଙ୍କୁ ମୃତ ଘୋଷଣା କରାଯାଇଛି। ବିଏମ୍ସି ନର୍ଥ ଜୋନ୍ରେ ବର୍ତ୍ତମାନ ସୁଦ୍ଧା ମୋଟ 56 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ରହିଛି। ତେବେ ଶୈଳଶ୍ରୀ ବିହାରର ମୃତ୍ୟୁବରଣ କରିଥିବା ନାବାଳିକା ଡେଙ୍ଗୁରେ ଆକ୍ରାନ୍ତ ଥିଲେ କି ଅନ୍ୟ କିଛି କାରଣ ରହିଛି, ସେ ନେଇ ତନାଘନା ଜାରି ରହିଛି ବୋଲି କହିଛନ୍ତି ଅତିରିକ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ଅନ୍ତର୍ଜାମୀ ମିଶ୍ର। ସେପଟେ ଡେଙ୍ଗୁ ପ୍ରତିକାର ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ସଫେଇ ଓ ମଶା ଧୂଆଁ ଛାଡ଼ିବା କାର୍ଯ୍ୟ ତ୍ୱରାନ୍ୱିତ ରଖାଯାଇଛି ବୋଲି କହିଛନ୍ତି BMC North Zone Zonal Deputy Commissioner। ଏପର୍ଯ୍ୟନ୍ତ ରାଜଧାନୀରେ ଚିହ୍ନଟ ହୋଇଛନ୍ତି 391 ଜଣ ଆକ୍ରାନ୍ତ। ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାରରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ବିଏମ୍ସି ପକ୍ଷରୁ କୁହାଯାଇଛି, ଡେଙ୍ଗୁ ମଶା ଜନ୍ମ ହେଉଥିବା 464 ଜାଗା ଚିହ୍ନଟ ହୋଇଛି। ମଶା ଜନ୍ମ ହେଉଥିବା 1093ଟି ସ୍ଥାନକୁ ନଷ୍ଟ କରାଯାଇଛି। ଦେଖା ପରବର୍ତ୍ତୀ ଖବର, ଅଶ୍ଳୀଳ ଫିଲ୍ମ ମାମଲା, କୋର୍ଟରୁ ଜେଲ୍ ଗଲେ ରାଜକୁନ୍ଦ୍ରା, 14 ଦିନ ବିଚାର ବିଭାଗୀୟ ହେଫାଜତ। ବ୍ୟବସାୟୀ ରାଜକୁନ୍ଦ୍ରାଙ୍କୁ ମିଳିଲାନି ଆଶ୍ୱସ୍ତି। ପର୍ଣ୍ଣୋଗ୍ରାଫି ମାମଲାରେ ମୁମ୍ବାଇ ଜିଲ୍ଲା କୋର୍ଟ ଆଜି ତାଙ୍କୁ 14 ଦିନ ବିଭାଗୀୟ ହେଫାଜତ ସହ ଜେଲ୍ ପଠାଇଛନ୍ତି। ଏହାସହ ମୁମ୍ବାଇ ପୋଲିସ ରାଜଙ୍କୁ ଅଧିକ 7 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଅପିଲ କରିଛନ୍ତି। ଅନ୍ୟପଟେ ପଚରାଉଚରା ସରିଯାଇଥିବାରୁ ଜାମିନ ପାଇଁ ତାଙ୍କ ଓକିଲ କୋର୍ଟରେ ଆବେଦନ କରିଛନ୍ତି। ସୂଚନା ମୁତାବକ, ଦେଢ଼ ବର୍ଷ ଭିତରେ 150ରୁ ଅଧିକ ଅଶ୍ଳୀଳ ଫିଲ୍ମ କରି 700ରୁ ଅଧିକ କୋଟି ଟଙ୍କା କମାଇଥିଲେ। ଏ ବିଷୟରେ ସୁରାଗ ପାଇ ମୁମ୍ବାଇ ପୋଲିସ ଓ କ୍ରାଇମବ୍ରାଞ୍ଚ ମିଳିତ ଭାବେ ତାଙ୍କର ବିଭିନ୍ନ ଷ୍ଟୁଡିଓ ଓ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। ଏଥିରେ ଏକାଧିକ ବେଆଇନ କାଗଜପତ୍ର ଜବତ ହୋଇଥିଲା। ପଚରାଉଚରା କରିବାକୁ ମୁମ୍ବାଇ ପୋଲିସ ତାଙ୍କୁ ଜୁଲାଇ 27 ପର୍ଯ୍ୟନ୍ତ ରିମାଣ୍ଡରେ ନେଇଥିଲା। ଦେଖା ପରବର୍ତ୍ତୀ ଖବର, ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମଙ୍କୁ ସଲାମ। କାହାରିକୁ ହରାଇବା ଭାରି ସହଜ, ହେଲେ କାହାରିକୁ ଜିତାଇବା ଭାରି କଷ୍ଟ। ସତରେ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଜିତି ନେଇଥିଲା ସାରା ଦେଶବାସୀଙ୍କ ମନ। ଖାଲି ଦେଶ ନୁହେଁ, ବରଂ ବିଶ୍ୱରେ ସେ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ। ସେ ହେଉଛନ୍ତି ଭାରତୀୟ ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମ। ଅନେକ ଅମୃତର ସନ୍ତାନ ଏ ଦେଶ ମାତୃକାକୁ କରିଛନ୍ତି ଗରିମାମୟ। ନିଜର କର୍ତ୍ତବ୍ୟ ନିଷ୍ଠା ଓ କଠିନ ପରିଶ୍ରମରେ ରଚିଯାଇଛନ୍ତି ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠା। ଏମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଭାରତର ଏକାଦଶ ରାଷ୍ଟ୍ରପତି ଅବଦୁଲ ଫକୀର ଜୈନୁଲାବଦିନ ଅବଦୁଲ କଲାମ। ତାମିଲନାଡୁ ରାମେଶ୍ୱରମରେ 1931 ମସିହା ଅକ୍ଟୋବର 15 ତାରିଖରେ ଏକ ଗରିବ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରିବାରର ପାଞ୍ଚ ସନ୍ତାନଙ୍କ ମଧ୍ୟରେ କଲାମ ଥିଲେ ସବୁଠୁ ସାନ। ବାପା ଡଙ୍ଗା ଚଳାଇ ପରିବାର ପୋଷୁଥିଲେ। ତେଣୁ ପରିବାର ପାଇଁ ଖୁବ୍ କମ୍ ବୟସରୁ କଲାମ ମଧ୍ୟ ଡଙ୍ଗା ଚଳାଇବା ସହ ଖବରକାଗଜ ବିକ୍ରି କରିବା କାମ କରୁଥିଲେ। ହେଲେ ଏସବୁ ପ୍ରତିବନ୍ଧକ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ପ୍ରତିରୋଧ କରିପାରିନଥିଲା। କଲାମ ସବୁବେଳେ କହୁଥିଲେ ଯେ ସ୍ୱପ୍ନ ଏପରି ଦେଖନି ଯାହା ଶୋଇକରି ଦେଖାଯାଏ, ବରଂ ଏପରି ସ୍ୱପ୍ନ ଦେଖ ଯାହା ପାଇଁ ନିଦ ହଜିଯିବ। ତେବେ ସ୍ୱପ୍ନ କେତେ ଯେ ଶକ୍ତିଶାଳୀ, ତାହା କଲାମଙ୍କ ଜୀବନରୁ ସ୍ପଷ୍ଟ ହୁଏ। ଦେଖା ପରବର୍ତ୍ତୀ ଖବର, ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍, 16 ଜଣଙ୍କଠାରେ ନମୁନା ଚିହ୍ନଟ ପରେ ଚିନ୍ତା ପ୍ରକଟ କଲା ଜନସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, କରୋନାର ନୂଆ ଷ୍ଟ୍ରେନ୍ ବା ପ୍ରକାର ଆସିଲେ ଅଧିକ ଭୟାବହ ହୋଇପାରେ ତୃତୀୟ ଲହର। କାରଣ ରୂପ ବଦଳାଉଥିବା କରୋନା ଦ୍ୱିତୀୟ ଲହରରେ ଅଧିକ ସଂକ୍ରାମକ ହୋଇଛି। ଆଉ ଏହାରି ଭିତରେ ଇଂଲଣ୍ଡରେ ଦେଖାଯାଇଛି କରୋନାର ନୂଆ ଷ୍ଟ୍ରେନ୍। ପ୍ରାୟ 16 ଜଣଙ୍କଠାରେ ଏହି ପ୍ରଜାତିର କରୋନା ଭୂତାଣୁ ଚିହ୍ନଟ ହେବା ପରେ ନୂଆ ଷ୍ଟ୍ରେନ୍ ବାବଦରେ ସୂଚନା ଦେଇଛି ବ୍ରିଟେନ ଜନସ୍ୱାସ୍ଥ୍ୟ ବିଭାଗ। ଏହି ନୂଆ ପ୍ରକାର ଭୂତାଣୁ B.1.6 21 ବୋଲି ଚିହ୍ନଟ କରାଯାଇଛି। ତେବେ ଏହାର ପ୍ରଭାବ ନେଇ ଅଧିକ କିଛି ଜଣାପଡ଼ିନାହିଁ। ଅର୍ଥାତ୍ କରୋନା ଟିକାକୁ ଏହି ନୂଆ ଷ୍ଟ୍ରେନ୍ ପ୍ରଭାବହୀନ କରିପାରିବ ନା ନାହିଁ, ସେ ନେଇ ଅଧିକ ଗବେଷଣା ଜାରି ରହିଛି। ସେହିପରି ଏହା କେତେ ଦ୍ରୁତ ବେଗରେ ସଂକ୍ରମିତ ହେବ ଓ ଆକ୍ରାନ୍ତଙ୍କ ଅବସ୍ଥା କେତେ ସଙ୍କଟାପନ୍ନ ହେବ, ସେ ନେଇ ମଧ୍ୟ ଅଧିକ ଅଧ୍ୟୟନ କରାଯାଉଛି। ଆଉ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନାର ଏହି ନୂଆ ଷ୍ଟ୍ରେନ୍ ଇଂଲଣ୍ଡ ପାଇଁ ନୂଆ ହୋଇଥିଲେ ମଧ୍ୟ ଗତ ଜାନୁଆରୀରେ ଏହା କଲମ୍ବିଆରେ ଦେଖାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, କଟକଣା ସତ୍ତ୍ୱେ ଗୁଣ୍ଡିଚା ମନ୍ଦିରରେ ପଶିଲେ ଭକ୍ତ। ବାହାର ରାଜ୍ୟ ଭକ୍ତଙ୍କୁ ନେଇ ମନ୍ଦିର ଭିତରକୁ ଗଲେ ପୋଲିସ କର୍ମଚାରୀ, କ୍ୟାମେରାରେ ଭିଡିଓ କଏଦ। କଟକଣା ସତ୍ତ୍ୱେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କଲେ ଭକ୍ତ। ବାହାର ରାଜ୍ୟର ଭକ୍ତଙ୍କୁ ମନ୍ଦିର ଭିତରକୁ ନେଲା ପୋଲିସ। ଏକ ଚାରିଚକିଆ ଗାଡ଼ିରେ ଦୁଇ ଜଣ ପୁରୀ ଆସିଥିଲେ। ଗାଡ଼ିକୁ ମନ୍ଦିର ସାମ୍ନାରେ ରଖି ମନ୍ଦିରକୁ ଯାଇଥିଲେ। ପୋଲିସ ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଯାଇଥିଲେ। ହେଲେ କ୍ୟାମେରା ସାମ୍ନାରେ ମନ୍ଦିର ଭିତରକୁ ପ୍ରବେଶ କରିଥିବା ଖଣ୍ଡନ କରିଛି ପୋଲିସ। ଏମାନେ କେଉଁ ଧର୍ମାବଲମ୍ବୀ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମନ୍ଦିର ସମ୍ମୁଖରେ କୌଣସି ସୁରକ୍ଷାକର୍ମୀ ନଥିବାରୁ ବାହାର ରାଜ୍ୟର ଭକ୍ତ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର, 50 ପରେ ବିଦା ହେବେ ସମସ୍ତ ଅପାରଗ ଅଫିସର, କାର୍ଯ୍ୟ ରିଭ୍ୟୁ କରିବେ ସରକାର। କେନ୍ଦ୍ର ସରକାର ଅଣ୍ଡର ସେକ୍ରେଟାରୀ ସ୍ତରର ଅଫିସରଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମସ୍ତ କେନ୍ଦ୍ର କର୍ମଚାରୀଙ୍କ କାର୍ଯ୍ୟ ରିଭ୍ୟୁ କରାଯିବା ସହ ଅପାରଗ ବାବୁମାନଙ୍କୁ 50 ବର୍ଷ ପରେ ଅବସର ଦିଆଯିବ ବୋଲି କୁହାଯାଇଛି। ତେବେ ବିକାଶର ଗତିକୁ ଦ୍ରୁତ କରିବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ସରକାର ଚତୁର୍ଥ ଥର ଏପରି ଆକ୍ସନ ନେଇଥିବା ଉଦାହରଣ ରହିଛି। ସେ ସମୟରେ ଟ୍ୟାକ୍ସ ବିଭାଗର ଅନେକ ଅପାରଗ ଅଧିକାରୀଙ୍କୁ ରିଟାୟାର ସମୟ ପୂର୍ବରୁ ଘରକୁ ପଠାଯାଇଥିଲା। ତେବେ ଏହି ଅଫିସରଙ୍କର ପରଫର୍ମାନ୍ସ ସ୍ଥିର କରିବା ସମୟରେ ଛୁଟି ସଂଖ୍ୟା, ମେଡିକାଲ, ପ୍ରପର୍ଟି ଆଦିକୁ ଗୁରୁତ୍ୱ ଦିଆଯିବା ସହ ସର୍ଭିସ ରେକର୍ଡରେ ଟାର୍ଗେଟ ଛଡ଼ା ଫାଇଲ କ୍ଲିୟରିଂ, ପେପର ସବମିଟ୍ ଓ ଅନ୍ୟ ଦିଗକୁ ଦୃଷ୍ଟି ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା ମାସରୁ ପିଲାଙ୍କ ପାଇଁ ଉପଲବ୍ଧ ହେବ କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଙ୍ଗଳବାର କହିଛନ୍ତି ଯେ ପିଲାମାନଙ୍କ ପାଇଁ କୋଭିଡ-19 ଟିକା ଆସନ୍ତା ମାସ ଅର୍ଥାତ୍ ଅଗଷ୍ଟରୁ ଆରମ୍ଭ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିବା ବିଜେପି ସଂସଦୀୟ ଦଳ ବୈଠକରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ପିଲାମାନଙ୍କ ଉପରେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାର ପରୀକ୍ଷା ଚାଲିଛି ଏବଂ ସେପ୍ଟେମ୍ବର ସୁଦ୍ଧା ଚୂଡ଼ାନ୍ତ ଫଳ ଆସିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଦିଲ୍ଲୀ ଏମ୍ସରେ 2ରୁ 6 ବର୍ଷ ବୟସର ପିଲାମାନଙ୍କ ଉପରେ କୋଭାକ୍ସିନ୍ ପରୀକ୍ଷଣ ଚାଲିଛି। ସେପ୍ଟେମ୍ବର ସୁଦ୍ଧା ପିଲାମାନଙ୍କ ପାଇଁ ଏକ କୋଭିଡ-19 ଟିକା ଉପଲବ୍ଧ ହେବ ବୋଲି ପୂର୍ବରୁ ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଭାରତର ସୁନାଝିଅକୁ ଚାକିରି ଅଫର। ଚାନୁକୁ ପୋଲିସ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଭାବେ ନିଯୁକ୍ତ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହିଳା ୱେଟ୍ ଲିଫ୍ଟର ସାଇଖମ ମୀରାବାଇ ଚାନୁ ଚଳିତ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଅର୍ଜନ କରି ଦୌର ଗର୍ବ ବଢ଼ାଇଥିବା ବେଳେ ମଣିପୁର ସରକାର ତାଙ୍କୁ ରାଜ୍ୟ ପୋଲିସ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଚାକିରିରେ ନିଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଚାନୁଙ୍କୁ 1 କୋଟି ଟଙ୍କା ପୁରସ୍କାର ଘୋଷଣା କରିଥିବା ବେଳେ ସୋମବାର ଦିନ ପୋଲିସ ଚାକିରିରେ ନିଯୁକ୍ତି ସଂକ୍ରାନ୍ତୀୟ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ଚାନୁ ସୋମବାର ଦିନ ଜାପାନରୁ ଫେରିଆସିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଓ ସ୍ୱାଗତ କରାଯାଇଥିଲା। ତେବେ ଉଲ୍ଲେଖନୀୟ ବିଷୟ ହେଲା ଯେ ଚାନୁଙ୍କ ପରେ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ଭାରତୀୟ ଆଥଲେଟ୍ ଆଉ ଅଧିକ ପଦକ ହାସଲ କରିପାରି ନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ଏସ୍ବିଆଇ କଲା ବଡ଼ ପରିବର୍ତ୍ତନ, 3 କୋଟି ଉପଭୋକ୍ତାଙ୍କ ଉପରେ ପଡ଼ିବା ପ୍ରଭାବ। ଏସ୍ବିଆଇ ତାହାର ଉପଭୋକ୍ତାମାନଙ୍କୁ ଅନଲାଇନ୍ ଠକେଇରୁ ବଞ୍ଚାଇବା ପାଇଁ କେତେକ ପରିବର୍ତ୍ତନ କରିଛି। ଏବେ ୟୋନୋ ଆପ୍ର ସୁରକ୍ଷା ବ୍ୟବସ୍ଥାକୁ ଅପଡେଟ୍ କରାଯାଇଛି। ଏଥିରେ ସିମ୍ ବାଇଣ୍ଡିଂ ଫିଚର ସଂଯୋଗ କରାଯାଇଛି। ଏହାପରେ ୟୋନୋ ଆପ୍ କେବଳ ସେହି ଫୋନ୍ରେ କାମ କରିବ, ଯେଉଁଥିରେ ପଞ୍ଜୀକୃତ ହୋଇଥିବା ସିମ୍ ନମ୍ବର ରହିଥିବ। ଏସ୍ବିଆଇ ଗ୍ରାହକମାନେ ଏହି ଖବରକୁ ନିହାତି ଜାଣି ରଖିବା ଉଚିତ। ଏହା ଆପଣଙ୍କ ପାଇଁ ଜରୁରୀ। ୟୋନୋ ଆପ୍ରେ ଏସ୍ବିଆଇ କେତେକ ପରିବର୍ତ୍ତନ କରିଛି। ଏଥିରେ ସିମ୍ ବାଇଣ୍ଡିଂ ଫିଚରକୁ ଅପଡେଟ୍ କରାଯାଇଛି। ଅନ୍ୟ ଡିଭାଇସରେ ରେଜିଷ୍ଟର ଫୋନ୍ ନମ୍ବର ନଥିଲେ ଏହା କାର୍ଯ୍ୟ କରିବ ନାହିଁ। ଅନଲାଇନ୍ ବ୍ୟାଙ୍କିଂକୁ ସୁରକ୍ଷିତ କରିବା ପାଇଁ ଏସ୍ବିଆଇ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ଅପଡେଟ୍ ହେବା ପରେ କୌଣସି ଅନ୍ୟ ବ୍ୟକ୍ତି ଆପଣଙ୍କ ଆକାଉଣ୍ଟ ନମ୍ବର ବ୍ୟବହାର କରିପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, 28ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆସନ୍ତା 12 ଘଣ୍ଟା ପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ, ପ୍ରବଳ ବର୍ଷିବ। ଜୁଲାଇରେ ଉତ୍ତର ବଙ୍ଗୋପସାଗରରେ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ଅଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ନୟାଗଡ଼ ଏହି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏତଦ୍ ବ୍ୟତୀତ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଥିବା ଆକଳନ କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଦେଶର ପ୍ରଥମ ସହର ଭାବରେ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ଧାମ ସବୁଠାରୁ ଆଗରେ। ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବାରେ ପୁରୀ ହେଉଛି ଦେଶର ପ୍ରଥମ ସହର। ଏହାଦ୍ୱାରା ପୁରୀର ଜନସାଧାରଣ ଟ୍ୟାପ୍ ସିଧାସଳଖ ଉଚ୍ଚମାନର ପିଇବା ପାଣି ପାଇପାରିବେ। ପିଇବା ପାଣିକୁ ଷ୍ଟୋର କରି ରଖିବା ଦରକାର ନାହିଁ କିମ୍ବା ଫିଲ୍ଟର କରିବା ମଧ୍ୟ ଆବଶ୍ୟକ ନାହିଁ। ବିଶ୍ୱର କେବଳ ବଡ଼ ବଡ଼ ସହରମାନଙ୍କରେ ଏଭଳି ସୁବିଧା ମିଳେ। ଏହାଦ୍ୱାରା ପୁରୀର 2.5 ଲକ୍ଷ ଜନସାଧାରଣଙ୍କ ସହିତ ବର୍ଷକୁ ଆସୁଥିବା 2 କୋଟି ପର୍ଯ୍ୟଟକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜି ଦିନଟି କେବଳ ପୁରୀ ନୁହେଁ, ସାରା ଓଡ଼ିଶାର ବିକାଶ ଇତିହାସରେ ଏହା ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ତେବେ ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପ୍ର ଭଲ ପିଇବା ପାଣି ମିଳିଲା। ଦେଖିବା ପରବର୍ତ୍ତୀ ଖବର, ବର୍ଷାରେ ଭିଜିଲା ରାଜଧାନୀ, ରାସ୍ତାଘାଟ ଜଳମଗ୍ନ। ଶ୍ରାବଣ ପହିଲି ବର୍ଷାରେ ଭିଜିଲା ରାଜଧାନୀ। ଦିଲ୍ଲୀ ଏନ୍ସିଆର୍ରେ ଅବିଶ୍ରାନ୍ତ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ରାସ୍ତାଘାଟ ଜଳମଗ୍ନ ହୋଇଛି। ରାସ୍ତା ଉପରେ ବର୍ଷା ପାଣି ଜମି ରହିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିବା ବେଳେ ବସ୍ ଭିତରେ ବର୍ଷା ପାଣି ପଶିଯାଇଛି। ଇଣ୍ଡିଆ ଗେଟ୍ ଆଖପାଖରେ ରାସ୍ତା ଉପରେ ପାଣି ଜମି ରହିଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମଥୁରା ରୋଡ, ଆର୍କେ ପୁରମ, ଧୋଲାକୁଆ, ସଫଦରଗଞ୍ଜ ଆଦି ଅଞ୍ଚଳରେ ଆଜି ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଦିନ ତମାମ ବର୍ଷା ହେବା ସମ୍ଭାବନା ରହିଥିବା ବେଳେ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 3ରୁ 4 ଦିନ ଧରି ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ଦିଲ୍ଲୀ, ନୂଆଦିଲ୍ଲୀ, ଶାହଦରା, ପ୍ରୀତିବିହାର, ମଧ୍ୟ ଦିଲ୍ଲୀ, ଗୁରୁଗ୍ରାମ ଆଦି ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ତର ବଢୁଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଥିବା ନେଇ ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଜମାବନ୍ଦୀ ପାଇଁ ଗିରଫ ହୋଇପାରିବେନି ବିଦ୍ୟା, କିନ୍ତୁ 90 ଭାଗ ଜଳିସାରିଥିବା ସୌମ୍ୟଙ୍କଠାରୁ କେମିତି ମିଳିଲା ଜମାନବନ୍ଦୀ? ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇପାରିବେନି ତାଙ୍କ ପତ୍ନୀ ବିଦ୍ୟାଭାରତୀ। ଏଥିପାଇଁ ରହିଛି ଆଇନଗତ ପ୍ରତିବନ୍ଧକ। ଗତ 12 ତାରିଖରେ ସୌମ୍ୟ ପୋଡ଼ି ହେବା ପରେ ପାରଳାଖେମୁଣ୍ଡି ହସ୍ପିଟାଲରେ ମୃତକାଳୀନ ଜବାନବନ୍ଦୀରେ ଏହାକୁ ଏକ ଦୁର୍ଘଟଣା ବୋଲି ନିଜେ କହିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିଥିଲା। ଏହାପରେ 13 ତାରିଖରେ କଟକର ଏକ ଘରୋଇ ହସ୍ପିଟାଲରେ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା। ସୌମ୍ୟଙ୍କ ମୃତ୍ୟୁ ପରେ ପରିବାର ପକ୍ଷରୁ ଏହାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଦର୍ଶାଇ ପାରଳାଖେମୁଣ୍ଡି ଥାନାରେ ବିଧିବଦ୍ଧ ଭାବେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ଏହି ଅଭିଯୋଗ ଆଧାରରେ ତିନି ଜଣଙ୍କ ନାଁରେ 302 ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ବେଳେ ପୋଲିସ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷିଆ ମନ୍ଥନ କୁମ୍ଭଙ୍କୁ କ୍ଲିନ୍ ଚିଟ୍ ପ୍ରଦାନ କରିସାରିଛି। ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ତାଙ୍କ ଗାଁରେ ଜେରା କରିଆସିଛି। ତେବେ ବିଦ୍ୟାଭାରତୀଙ୍କୁ ଗିରଫ କରି ଜେରା କରିବା ପାଇଁ ସୌମ୍ୟଙ୍କ ଓକିଲ ବାରମ୍ବାର ଦାବି କରି ଆସୁଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ବିଦ୍ୟାଭାରତୀଙ୍କୁ ପୋଲିସ ଗିରଫ କରିପାରିବ ନାହିଁ। ରହିଥିବା ଆଇନଗତ ପ୍ରତିବନ୍ଧକ ବାବଦରେ ଯଦିଓ ପୋଲିସ ତର୍ଜମା କରୁଛି, ତଥାପି ଏହି ମାମଲା ଯେ ଆଗକୁ ଆଉ ବଢ଼ିବ ନାହିଁ, ତାହା ଆପାତତଃ ସ୍ପଷ୍ଟ ହୋଇସାରିଛି। ଦେଖିବା ପରବର୍ତ୍ତୀ ଖବର, ପରିବାର ନାଁ ବଦନାମ କରିଦେଲେ ରାଜ, କହିଲେ ଶିଳ୍ପା। ରାଗିଗଲେ ଅଭିନେତ୍ରୀ ଶିଳ୍ପା ସେଟ୍ଟି। ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଦେଖି ଜୋରରେ ପାଟି କଲେ, କହିଲେ ପରିବାରର ନାଁ ବଦନାମ କରିଦେଲେ, ଅନେକ ବିଜନେସ୍ ଡିଲ୍ ହାତରୁ ଗଲା, ତମ ଲାଗି ସବୁ ବର୍ବାଦ ହୋଇଗଲା। ପର୍ନ ଭିଡିଓ ମାମଲାରେ ଗିରଫ ହୋଇଥିବା ରାଜ କୁନ୍ଦ୍ରାଙ୍କୁ ଧରି କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ଘରେ ପହଞ୍ଚିଥିବା ବେଳେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଅଧିକ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କୁ ନେଇ ତାଙ୍କ ଘରକୁ ଯାଇଥିଲା। ଆଉ ସେହି ସମୟରେ ଦେଖିବାକୁ ମିଳିଥିଲା ଶିଳ୍ପାଙ୍କର ଭିନ୍ନ ଏକ ରୂପ। ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ମୁତାବକ, ରାଜଙ୍କୁ ଦେଖି ଜୋରରେ ପାଟି କରିବା ସହ ଶିଳ୍ପା କାନ୍ଦି ପକାଇଥିଲେ। ରାଜଙ୍କୁ କହିଥିଲେ, ତୁମ ପର୍ନ କେସ୍ ପରିବାର ନାଁ ବଦନାମ କରିଦେଲା, ଅନେକ ଏଣ୍ଡୋର୍ସମେଣ୍ଟ, ବିଜନେସ୍ ଡିଲ୍ ହାତରୁ ଚାଲିଗଲା। ଶିଳ୍ପା କାନ୍ଦି କାନ୍ଦି ଆହୁରି କହିଥିଲେ, ଏତେ ଖରାପ କାମ କରୁଥିଲ, କିନ୍ତୁ ମତେ କହିନଥିଲ, ମୁଁ ଜାଣିନଥିଲି, ଏମିତି କାହିଁକି କଲ? ଶିଳ୍ପା ରାଜଙ୍କ ପ୍ରଶ୍ନରେ ସଫେଇ ଦେଇଥିଲେ। ସେ କହିଥିଲେ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୋତେ ଫସାଇ ଦିଆଯାଇଛି, ଏହି କେସ୍ର କୌଣସି ଆଧାର ନାହିଁ। ମୁଁ ଯେଉଁ ଭିଡିଓ ତିଆରି କରିଥିଲି ତାହା ପର୍ନ ନୁହେଁ, ଇରୋଟିକ୍। ଦେଖିବା ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା ମହାମାରୀ ବିପଦ। ଗୋଟିଏ ସପ୍ତାହରେ ଦୁଇଗୁଣ ହେଲା ପଜିଟିଭ ହାର। ଦେଶରେ କରୋନା ଭାଇରସ ସଂକ୍ରମଣର ଦ୍ୱିତୀୟ ଲହରରେ ହଇଚଇ କରିବା ପରେ ବର୍ତ୍ତମାନ ସଂକ୍ରମଣ ହାର ବିଭିନ୍ନ ରାଜ୍ୟରେ ଲକଡାଉନ କଟକଣା ହଟାଯାଉଛି। ତେବେ ଲୋକମାନେ ଘରୁ ବାହାରକୁ ଆସୁଛନ୍ତି ଏବଂ ଅସାବଧାନତା ଅବଲମ୍ବନ କରୁଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ କରୋନା ଭୂତାଣୁ ବିପଦ, ଯାହାକି କୋଭିଡ-19, ବୃଦ୍ଧି ପାଇବାରେ ଲାଗିଲାଣି।
ଏହା ମଧ୍ୟ କୁହାଯାଉଛି, କାରଣ ଦେଶର ପଜିଟିଭ ହାର ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଦ୍ୱିଗୁଣିତ ହୋଇଛି। ସପ୍ତାହକ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶରେ କରୋନା ସଂକ୍ରମଣର ପରୀକ୍ଷା ପଜିଟିଭ ହାର 1.68% ଥିବାବେଳେ ବର୍ତ୍ତମାନ ତଥ୍ୟ ଅନୁଯାୟୀ ଏହି ପଜିଟିଭ ହାର 3.4%କୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି, ଦେଶରେ ଅଧିକ ସଂଖ୍ୟକ ଲୋକ ପୁନର୍ବାର ସଂକ୍ରମିତ ହେଉଛନ୍ତି। ପୁନର୍ବାର କରୋନା ଭୂତାଣୁ ବୃଦ୍ଧି ହେବାର ସମୟ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦିଲ୍ଲୀର ସାର୍ ଗଙ୍ଗା ରାମ ହସ୍ପିଟାଲର ମେଡିକାଲ ବିଭାଗର ଡକ୍ଟର ପୂଜା ଖୋସଲା କହିଛନ୍ତି ଯେ ଲୋକଙ୍କୁ ଅବହେଳାରୁ ରକ୍ଷା କରାଯିବା ଉଚିତ। କରୋନାର ଦ୍ୱିତୀୟ ଲହରରୁ ଶିକ୍ଷା ଗ୍ରହଣ କଲେ ଲୋକଙ୍କୁ ପ୍ରତିରୋଧର ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ଏଥିସହ ସେରୋ ସର୍ଭେରେ ବହୁ ସଂଖ୍ୟକ ଲୋକଙ୍କ ଶରୀରରେ ଆଣ୍ଟିବଡି ମିଳୁଥିବାରୁ ଅନେକ ତରଙ୍ଗ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଅଧିକ ମାରାତ୍ମକ ହେବ ନାହିଁ ବୋଲି ଅନେକ ବିଶେଷଜ୍ଞ ଆଶା କରୁଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। କୋଭିଡ ନିୟମକୁ ନିଶ୍ଚିନ୍ତ ପାଳନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ।